ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। NCERT ବେସ୍ କୋଶ୍ଚିନ୍ ରହିବ ଏବଂ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ପ୍ରତ୍ୟେକଟି କୋଶ୍ଚିନ୍। ଠିକ୍ ଅଛି ପିଲାମାନେ, କ୍ଲାସ୍ ନମ୍ବର 23 ଆଜି। ଅଲରେଡ଼ି ଆମର 22ଟା କ୍ଲାସ୍ ସରିସାରିଲାଣି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ତା'ର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ। ତା ସହିତ ଏଇ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ହେବା ସହିତ ଆଉ କ'ଣ ଆମର ଫେସବୁକ୍ ପେଜ୍ରେ ମଧ୍ୟ ଅପଲୋଡ଼ ରହୁଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ଫେସବୁକ୍ ପେଜ୍କୁ ଆମର ଲାଇକ୍ ତା ସହିତ ଫଲୋ କରିନାହାନ୍ତି ନା, ଶୀଘ୍ର ଯାଇକି ଲାଇକ୍ ଆଣ୍ଡ ଫଲୋ କରିଦେବେ। ତା'ର ଲିଙ୍କ୍ କେଉଁଠୁ ପାଇଯିବେ? ଲିଙ୍କ୍ ପାଇଯିବେ ଆପଣ ଡେସ୍କ୍ରିପସନ୍ରେ। ଠିକ୍ ଅଛି, ସେଠାରୁ ଯାଇକି ଫଲୋ କରିବେ। ଆଉ ଆଶା କରେ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିବା ଭ୍ୟୁଅର୍ମାନେ ସବସ୍କ୍ରାଇବ୍ କରିସାରିଥିବେ ଚ୍ୟାନେଲକୁ। ଠିକ୍ ଅଛି, ଏଠାରେ ଆମର ସବୁ ସୋସିଆଲ୍ ମିଡ଼ିଆ ହ୍ୟାଣ୍ଡେଲ୍ ଆପଣ ଦେଖିପାରୁଥିବେ। ଠିକ୍ ଅଛି, ଆମର ଇନଷ୍ଟାଗ୍ରାମ, ତା ସହିତ ଫେସବୁକ୍, ଟେଲିଗ୍ରାମ କେଉଁଥିପାଇଁ ଜଏନ୍ କରିବେ? PDF ପାଇଁ। ଏଇ ଯେଉଁ କ୍ଲାସ୍ ଚାଲିଛି, ଏହାର PDF ପାଇବା ପାଇଁ, ଆହୁରି ଅନେକ ସାରା ଇନଫର୍ମେସନ୍ ପାଇବା ପାଇଁ ଆପଣମାନଙ୍କୁ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି? ଅବଭିୟସଲି ଡେସ୍କ୍ରିପସନ୍ରେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଆପଣମାନେ ସେଠୁ ଲିଙ୍କ୍ ଦେଖିପାରିବେ। ଠିକ୍ ଅଛି, ଏବଂ ସବସ୍କ୍ରାଇବ୍ ତ କରିସାରିଥିବେ। ତାହେଲେ ଚାଲ କୋଶ୍ଚିନ୍ ହିଁ ଆମେ ଡିସ୍କସ୍ କରିବା ଆଉ ଡେରି ନ କରିକି। ଠିକ୍ ଅଛି, Scalding with steam is more severe than scalding by boiling water because? Basically କ'ଣ କହିଛି ନା ପିଲାମାନେ, ଆମେ ସବୁଠୁ ଡେଞ୍ଜରିୟସ୍ କ'ଣ, ଗରମ ଥିବା ପାଣି ନା ଗରମ ଷ୍ଟିମ୍, କେଉଁଟା? ଅବଭିୟସଲି ପିଲାମାନେ, ଷ୍ଟିମ୍ ହିଁ ଡେଞ୍ଜରିୟସ୍। କାହିଁକି? Steam contain more energy than boiling water. ଠିକ୍ ଅଛି, ଅପସନ୍ ସିରେ ଆପଣମାନେ ଦେଖିପାରୁଥିବେ, ଇଏ ରହିଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, କ୍ଲିଅର୍, ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। In order to prevent the corrosion of iron pipes, they are often coated with a layer of zinc. ଠିକ୍ ଅଛି, this process is termed as dash. କ'ଣ ପିଲାମାନେ, ଏଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ ଆଇରନ୍ ପାଇପ୍ରେ ଜିଙ୍କର କୋଟେଡ୍ ଦେବାକୁ? ଅବଭିୟସଲି ବହୁତ ସହଜ, ଗାଲଭାନାଇଜେସନ୍। ହଁ ନା ନାଇଁ ସାର୍? ଅପସନ୍ ସି ହେଇଯାଉଛି ଏଠିରେ ଆମର ସଠିକ୍ ଆନ୍ସର୍। କ୍ଲିଅର୍, ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା, the cracking sound heard when dry hair is combed with a hard rubber comb is due to? ଦେଖ ପିଲାମାନେ, ଯେତେବେଳେ ଆମେ କ'ଣ ଗୋଟେ ରବର କମ୍ ସହିତ ଆମେ ପାନିଆରେ ଆମେ ଯଦି କୁଣ୍ଡେଇ ହେବା, ସେଇ ସମୟରେ କ'ଣ ଚିଡ଼ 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 ଏମିତି ସାଉଣ୍ଡ ହେଇଥାଏ। ସେଇ ସାଉଣ୍ଡଟା କ'ଣ କିରି ପିଲାମାନେ? କ'ଣ ପିଲାମାନେ, ତାକୁ ଆମେ କ'ଣ କହିପାରିବା? Small electric spark. Okay, electron electron ଭିତରେ ଯେତେବେଳେ କ'ଣ ହେଉଛି, ରଫ୍ ହେଉଛି, ସେଠିରେ ଆମର ସାଉଣ୍ଡ ହେଉଛି, ଇଲେକ୍ଟ୍ରିକ୍ ସ୍ପାର୍କ ହେଉଛି। ତ ଅପସନ୍ ବି ହେଇଯାଉଛି ନା ନାହିଁ ସଠିକ୍ ଆନ୍ସର୍? ହଁ ନା ନାହିଁ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା ପିଲାମାନେ। ଆଚ୍ଛା, detergent dissolve in water help in cleaning clothes by dash. ଯେତେବେଳେ ଆମେ କ'ଣ ଡିଟର୍ଜେଣ୍ଟକୁ ପାଣି ସହିତ ଗୋଳେଇକି ଆମେ ସେଠିରେ କ'ଣ କପଡ଼ା ଆମେ କାଚୁଛେ, ତ କିପରି ଭାବରେ ସେ କ'ଣ ତାକୁ ସଫା କରୁଛି? Increasing the temperature of water ନୁହଁ ପିଲାମାନେ। ରିଆକ୍ଟିଂ କେମିକାଲି ୱିଥ୍ ଡର୍ଟ ନୁହଁ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C, reducing the surface tension of water. ଠିକ୍ ଅଛି, ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା ଆମର reduce the surface tension of water. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The absorption of ink by blotting paper involves dash. କ'ଣ କିରି ପିଲାମାନେ? ଭିସ୍କୋସିଟି ଅଫ୍ ଇଙ୍କ ନା କ୍ୟାପିଲାରି ଆକ୍ସନ୍ ଫେନୋମେନା ନା diffusion of ink through the blotting ନା ଅପସନ୍ ଡିରେ ରହିଛି ସାଇଫନ୍ ଆକ୍ସନ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା କ୍ୟାପିଲାରି ଆକ୍ସନ୍ ଫେନୋମେନା। ଠିକ୍ ଅଛି, ଅପସନ୍ ବି ହିଁ ରହିଯିବ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। Materials for rainproof coat and tent owes their waterproof properties to dash: surface tension, viscosity ନା specific gravity ନା elasticity? Gravity ତ ଜମାରୁ ବି ନୁହଁ, ଇଲାଷ୍ଟିସିଟି ନୁହଁ ପିଲାମାନେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ option A. Okay, option A ହେଇଯିବ ଆମର ସଠିକ୍ ଆନ୍ସର୍। କ'ଣ ନା ସାର୍ ସର୍ଫେସ୍ ଟେନସନ୍। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ। A satellite moving round the earth with a uniform speed has dash. ଗୋଟେ ୟୁନିଫର୍ମ ସ୍ପିଡ଼ରେ ଘୁରୁଛି ଆର୍ଥ ଚାରି ସାଇଡ଼୍ରେ satellite, an accelerated motion, no acceleration at all, uniform acceleration ନା ଅନଇଭିନ୍ ଏକ୍ସେଲରେସନ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣଟା ନା ସାର୍ ଅପସନ୍ ସି ହେଇଯିବ ଆମର ସଠିକ୍ answer, uniform acceleration. Option C ହେଇଗଲା ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା next question. For being able to see three dimensional picture, we have to use dash. Three dimensional picture ଦେଖିବା ପାଇଁ କାହାକୁ ଆମେ ବ୍ୟବହାର କରିବା? ବାଇନୋକୁଲାର, କ୍ୟାମେରା, ଦେନ୍ ଇପିଡିଆସ୍କୋପ୍ ନା ଷ୍ଟେରିଓସ୍କୋପ୍। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଆମର option D. Okay, option D ଆମର ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍, ଷ୍ଟେରିଓସ୍କୋପ୍, ଯାହାର କି ଏଠାରେ ଇମେଜ୍ ଆପଣମାନେ ଦେଖିପାରୁଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। Water has maximum density at dash. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ଏଠାରେ ଦେଖିପାରୁଥିବ ସାଇଡ଼୍ରେ ଥିବା ପିକ୍ଚରରେ ମଧ୍ୟ। ଅବଭିୟସଲି ନା ସାର୍ କ'ଣ ଅପସନ୍ ବି ହେଇଯିବ ଆମର ସଠିକ୍ ଆନ୍ସର୍, ନା ସାର୍ 4 ଡିଗ୍ରୀ ସେଲସିୟସ୍। କ'ଣଟା ସାର୍? 4 degree Celsius. Clear? ଗତକାଲି କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ? କିପରି ଭାବରେ ସେଲସିୟସ୍କୁ ଆମେ ଫାରେନହାଇଟ୍ରେ କନଭର୍ଟ କରୁଥିଲେ, ଫାରେନହାଇଟ୍କୁ କିପରି ଭାବରେ ସେଲସିୟସ୍ରେ କନଭର୍ଟ କରୁଥିଲେ। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇକି ଥରେ ଦେଖିପାରିବେ, ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ। ଠିକ୍ ଅଛି। ଆଜିର ଶେଷ କ୍ୱେଶ୍ଚିନ୍ ପିଲାମାନେ, the theory of expanding universe was first propounded by dash. Universe ଆମର ଯେଉଁ ରହିଛି ତାର ଏକ୍ସପାଣ୍ଡ ହେଉଛି, ଏଇ ଥିଓରି ପ୍ରଥମେ କିଏ ଦେଇଥିଲେ? କାହାର ପିକ୍ଚର ଏଇଟା ନା ଏହାର ପିକ୍ଚର ହେଉଛି ପିଲାମାନେ ଏଡୱିନ୍ ହବଲ। ଅପସନ୍ ଡି ହେଇଯିବ ଏଠାରେ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। କିଏ ଇଏ ପିଲାମାନେ? ନା ସାର୍ ଏଡୱିନ୍ ହବଲ। ଆଚ୍ଛା କହିଲେ ଦେଖି ପିଲାମାନେ, କେତେ ମସିହାରେ ସେ କାଢ଼ିଥିଲେ? ନା ସାର୍ 1929ରେ। 1929ରେ ଆମର ଥିଓରି କାଢ଼ିଥିଲେ, ଏକ୍ସପାଣ୍ଡିଂ ଥିଓରି ଅଫ୍ ୟୁନିଭର୍ସ। ଠିକ୍ ଅଛି, ବୁଝା ପଡ଼ିଲା ତ ପିଲାମାନେ? ଏଠାରେ ଆମେ ଅଲରେଡ଼ି 10ଟା କ୍ୱେଶ୍ଚିନ୍ ଡିସ୍କସ୍ କରିଦେଲେ। ଯେଉଁମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ, ଏଇଟାର ମୋ ଆଶା। ଠିକ୍ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତା ସହିତ ମନେ ହେଲା ଆମର ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଅଛି ଡିସ୍କ୍ରିପ୍ସନ୍ରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ PDF ପାଇବା ପାଇଁ ନିଶ୍ଚିତ ଭାବରେ ଆମେ ଟେଲିଗ୍ରାମକୁ ହିଁ ଫଲୋ କରିବା। ଟେଲିଗ୍ରାମରେ ଆପଣମାନେ ପାଇଯିବେ, ଅନେକ କିଛି ଇନଫର୍ମେସନ୍ ମଧ୍ୟ ସେଠାରେ ଆସୁଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା ପିଲାମାନେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, take care, good night.